ସହିଦ୍ ଭଗତ ସିଂଙ୍କ 93ତମ ଫାଶୀ ଦିବସ ପାଳନ। ସହିଦ୍ ଭଗତ ସିଂଙ୍କ 93ତମ ଫାଶୀ ଦିବସ ଉପଲକ୍ଷେ ନଟଗଡ଼ା ସ୍ଥିତ ଗୁଗୁଲ ମଣ୍ଡପରେ ସହିଦ୍ ଭଗତ ସିଂ ଯୁବକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେବଳ ରକ୍ତଦାନ ଶିବିର ନୁହେଁ, ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ଅଞ୍ଚଳର ପ୍ରମୁଖ ସମାଜସେବୀ, ରାଜନେତା, ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ରକ୍ତଦାନର ଅଭାବ ପୂରଣ କରିଥିଲେ। ବରିଷ୍ଠ ସମାଜସେବୀ ରାଜେନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ବେଳେ ସଂଘର ସମ୍ପାଦକ ହେମନ୍ତ କୁମାର ଧୀର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାରେ ଚେଷ୍ଟା କରିଥିଲେ ଏବଂ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ବସନ୍ତ ପାତ୍ର, ବରିଷ୍ଠ ସାମ୍ବାଦିକ ସୁଭାଷ ଧଳ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ଏବଂ ସମାଜସେବୀ ନରେଶ ମସ୍କୁରା ପ୍ରମୁଖ ଯୋଗ ଦେଇଥିଲେ।
ସହିଦ ଭଗତ ସିଂ, ରାଜଗୁରୁ ସୁଖଦେବଙ୍କର 93ତମ ଫାଶୀ ଦିବସ ଅବସରରେ ଆମେ ଏକ ରକ୍ତଦାନ ଶିବିର କରିଛୁ। ଗତକାଲି ଆପଣଙ୍କର ଆମର ସଙ୍ଗ ଡିବେଟ୍, ଆଜି ମଧ୍ୟ ଝୋଟି ଚିତ୍ରାଙ୍କନ, ନୃତ୍ୟ ଏବଂ ଆଲୋଚନା ସଭା। ଆମେ ଯୁବକମାନଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବୁ, ଭଗତ ସିଂ ଦେଶକୁ ଯେଉଁଭଳି ଭାବରେ ସୁରକ୍ଷା ଦେଇ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ, ତାକୁ ଟିକେ ମନେ ପକାଇବାର ଆବଶ୍ୟକତା ସବୁ ଯୁବକମାନଙ୍କର ଅଛି। ଏବଂ ଆଜି ଯାଜପୁର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦୂର କରିବା ପାଇଁ, ଥାଲାସେମିଆ ଏବଂ ରକ୍ତହୀନତା ରୋଗୀମାନଙ୍କ ପାଇଁ ଏବଂ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏ ରକ୍ତଦାନ ଶିବିର ଚାଲିଛି। ନା, ଆମର ତ ଟିକେ 16 ୟୁନିଟ୍ ଚାଲିଛି। ତାପରେ ଦେଖିବା କେତେ କ'ଣ ହେଉଛି। ଆଉ ଟିକେ ଖରା ଟିକେ ଅଛି ବୋଲିକି ଡୋନର କମିବେ ଟିକେ, ଆଉ ଖରା ଅଧିକ ହେଉଛି ବୋଲିକି। ଆଉ
ତପନ ବାରିକ।
ବ୍ଲଡ଼ ଦେଲେ ନା?
ନା, ପ୍ରଥମ ଥର ଫାଷ୍ଟ ଟାଇମ୍।
କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ବି ଲାଗୁଛି। ଯାହା ହଉ, ମୋ ବ୍ଲଡ଼ ନେଇକି ଆଉ ଜଣେ ଜୀବନ ବଞ୍ଚିପାରିବ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ଫାଶୀ ଦିବସରେ ଏଇ କାର୍ଯ୍ୟକ୍ରମ ହେଇଛି, ସହିଦ ଭଗତ ସିଂହର ସଭାପତି ରାଜୁ ଭାଇ ଏବଂ କର୍ମକର୍ତ୍ତାଙ୍କୁ କ'ଣ?
ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତାଙ୍କ ଜରିଆରେ ଆମେ ବ୍ଲଡ଼ ଡୋନେଟ୍ କରିକି ନିଜକୁ ଧନ୍ୟ ମନେ କରୁଛୁ, କାହିଁକିନା ଆମ ବ୍ଲଡ଼ କାହା ଦ୍ୱାରା ଲାଗିପାରିଲେ ଆମକୁ ବହୁତ ଖୁସି ହେବ।